କାଳିଆ ସାଆନ୍ତ ଆସିଛନ୍ତି ପରଟାରେ। ହଁ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ପରଟାରେ ଆସିଛନ୍ତି। ଏଇ ଦେଖନ୍ତୁ, ପରଟାରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି କାଳିଆ ସାଆନ୍ତ। କାଳିଆ ସାଆନ୍ତକୁ ପାଖରେ ପାଇ ଏବେ ଖୁସି ହେଇଯାଇଛନ୍ତି ପୁରା ପରିବାର। ସୂଚନା ମୁତାବକ, ରାନୁବାଳା ପୃଷ୍ଟି ସେ ତାଙ୍କ ପୁଅ ପାଇଁ ପରଟା କରୁଥିଲେ। ଗୋଟି ଗୋଟି କରି ଚାରିଟା ପରଟା କରିଥିଲେ। ଆଉ 5 ନମ୍ବର ପରଟା କରିବା ବେଳକୁ ଦେଖିଥିଲେ ସେ ଜଗନ୍ନାଥଙ୍କୁ। ସେ 5 ନମ୍ବର ପରଟା ଯେତେବେଳେ ତାୱାରୁ ପଲଟେଇଥିଲେ, ସେତେବେଳେ କାଳିଆ ସାଆନ୍ତ ଆସିଥିଲେ। ଆଉ କାଳିଆ ସାଆନ୍ତକୁ ଦେଖି ପୁରା ପରିବାର ଏବେ ଭାବ ବିହ୍ୱଳ ହୋଇଯାଇଛନ୍ତି। ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ଗାଁରେ। ଗାଁ ଲୋକେ ଯେତେବେଳେ ଜାଣିବାକୁ ପାଇଲେ ରାନୁବାଳା ପୃଷ୍ଟିଙ୍କ ଘରେ ପରଟାରେ ଜଗନ୍ନାଥ ଆସିଛନ୍ତି, ତାପରେ ଭକ୍ତ ଜଗନ୍ନାଥଙ୍କୁ ଦେଖିବା ପାଇଁ ଘର ନିକଟକୁ ଚାଲି ଆସିଥିଲେ। ଆଉ ପରଟାରେ ଜଗାକୁ ଦେଖି ସମସ୍ତେ ହାତ ଯୋଡ଼ିଦେଲେ। ଏବେ ରାନୁବାଳାଙ୍କ ଠାକୁର ଘରେ ପରଟାରେ ଆସିଥିବା ଜଗନ୍ନାଥ ପୂଜା ପାଉଛନ୍ତି। ଏଇ ଶୁଣି ନିଅନ୍ତୁ, ରାନୁବାଳା ଜଗନ୍ନାଥଙ୍କ ଦର୍ଶନ ପାଇବା ପରେ କେମିତି ଭାବ ବିହ୍ୱଳ ହୋଇଯାଇଛନ୍ତି।
ସକାଳେ ଟିଫିନ୍ ବନେଇବାରେ ଠାକୁର ପ୍ରଭୁ ଦର୍ଶନ ଆଜି ଦେଇଛନ୍ତି। 5ଟା ପରଟା କରୁଥିବାରୁ ଶେଷ ପରଟାଟି ଜଗନ୍ନାଥଙ୍କୁ ଦେଖି ମୁଁ ବହୁତ ଖୁସି, ଆଉ ଦିନ ଯାକ ଆଜି ମୁଁ ବହୁତ ଖୁସି।
ତେବେ ଦର୍ଶକ ବନ୍ଧୁ, କଥାରେ ଅଛି, କାଳିଆଙ୍କୁ ଯେଉଁଠି ଜପିବ ସେ ସେଇଠି ଦର୍ଶନ ଦେଇ ଦିଅନ୍ତି। ଏଥିରୁ ହିଁ ପ୍ରମାଣ ହୋଇଯାଇଛି ଜଗତର ନାଥ ଜଗନ୍ନାଥ ସବୁଠି ଅଛନ୍ତି। କାମାକ୍ଷା ନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।